Hey guys, good morning and welcome back to my YouTube channel. I hope you guys all are doing well. ମୁଁ ଗାଧୋଇ ପାଧେଇକି ଆସି ପୁରା ରେଡ଼ି ହେଇଛି। କ'ଣ ଖାଉଛି ଦେଖୁଛି ଭଲ ଜିନିଷଟା, କାହିଁକିନା ଖାଇସାରି ବାହାରିଛି ଗୋଟେ ବହୁତ ବଢ଼ିଆ ଜାଗାକୁ। ଦେଖ ଖାଉଛି କ'ଣ। ଟେଣ୍ଟାଣାଙ୍ଗ, ଆଜି ମୋର ଭାତ, ଏଠି ହେଉଛି ଆଳୁ ଭୁଜି, ପାପଡ଼ ଆଉ ତା ସହିତ ଭଜା। ଇଏ ହେଉଛି ମୋର ଆଜିର ଲଞ୍ଚ, ଶୁଖା ଶୁଖା ଲଞ୍ଚ, କାହିଁକିନା ଆଜି ଜେଜେଙ୍କ ଶ୍ରାଦ୍ଧ। ତ ଯେହେତୁ ଆଜି ଜେଜେଙ୍କ ଶ୍ରାଦ୍ଧ, ତ ସେଥିପାଇଁ ମୋତେ ଆଉ କିଛି ନନଭେଜ୍ ବଗେରା ହେବନି, ସାଧା ସାଧା। ତ ମୋତେ ଡାଲି ଟିକେ ଏତେ ଭଲ ଲାଗେନି, ଆଉ ମୁଁ ଏକୁଟିଆ କଲାବେଳକୁ ଆଉ ଟିକେ ଅଧିକା ରହିଯାଏ। ଏକୁଟିଆ କେତେ କରିବି, ଯାହାହେଲେ ବି ଟିକେ ରହିଯିବ, ବଳିଯିବ। ତ ମୋତେ ଭଲ ଲାଗେନି ଡାଲି ଆଉ ଥରେ ଖାଇବା ପାଇଁ, ଗୋଟେ ଥର ହିଁ ଭଲ ଲାଗେ। ତ ସେ ଗୋଟେ ଥର କେତେ କରିବେ ମୁଁ ଜାଣିପାରେନି ତା ମେଜରମେଣ୍ଟଟା। ଯେଉଁମାନେ ହଷ୍ଟେଲରେ ରହୁଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ମୋତେ ଟିକେ କମେଣ୍ଟ କରନ୍ତୁ କି ଗୋଟେ ଥର ମୁଁ ଡାଲି ଗଲେ କେତେ କରିବି। ମୁଁ ଏତିକି ଅଳ୍ପ ଏତିକି ଡାଲି ଖାଏ, ତ ମୁଁ କେତିକି ପକେଇଲେ ମୋ ଡାଲି ମୋତେ ଗୋଟେ ଥର ପାଇଁ ହେବ? ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ତ ଚାଲ ମୁଁ ଫଟାଫଟ ଖାଇଦିଏ। ତ ସେଥିପାଇଁ ମୁଁ ଆଜି ସାଧା ସାଧା ବନେଇ ଦେଇଛି, ଆଉ ବେଶୀ କିଛି କଲିନି। ପାମ୍ପଡ଼ ଆଉ ଭଜାଟା ମୋର ଭାତ ପଳେଇବ। ଖାଇଦେଇକି ରେଡ଼ି ହେଇକି ଗୋଟେ ବହୁତ ବଢ଼ିଆ ଜାଗାକୁ ଯିବି। ତ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଗୋଟେ କାମ କରନ୍ତୁ, 20ଟା ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ଲାଇକ୍ କରନ୍ତୁ ୟାର, like like like, please please please, ବହୁତ ସାରା ଲାଇକ୍ କରିଦିଅନ୍ତୁ। ଆପଣ ଭୁଲି ଯାଉଛନ୍ତି, ଏବେ ଲାଇକ୍ କରିଦିଅନ୍ତୁ। ମୁଁ ଖାଇସାରିକି ବାହାରେ ଭିତରେ ଫଟାଫଟ ଫଟାଫଟ ବହୁତ ସାରା 100ଟା ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ହେ ଗାଇଜ୍, ମୁଁ ପୁରା ରେଡ଼ି ସେଡ଼ି ହେଇକି ପୁରା ମାନେ ରୁମ୍ ପୁରା କଚରା ଦେଖାଯାଉଛି। ମୁଁ ଏବେ ଚାଲିଲି ଗୋଟେ ବହୁତ ହି ବଢ଼ିଆ ଜାଗାକୁ। କେଉଁଠି ଜାଗାକୁ ଯାଉଛି ଆପଣ ସେଠି ଗଲା ପରେ ଜାଣିବେ। ଆଉ ମୁଁ ଯେଉଁ ଏତେ ସୁନ୍ଦର ଦେଖାଯାଉଛି, ସେଥିପାଇଁ ମୁଁ ତିଲ ବି କରିଦେଇଛି। ଏଇଟା ମୋର ଓରିଜିନାଲ୍, ଏଇଟା ମୋର ଓରିଜିନାଲ୍। ତ ଚାଲ ଯାଇ ଫଟାଫଟ ଜାଗାରେ ପହଞ୍ଚିଯାଏ। ଇୟରିଂ ଭାବିଲି ଗୋଟେ ଭଲଟେ ପିନ୍ଧିବି, ସେଥିପାଇଁ ଏଇଟା ଖୋଲିଦେଲି, ବଟ୍ ଭଲ ହିଁ ପାଇଲି ନା, କେଉଁଠି କ'ଣ ରଖିଦେଇଛି। ଛାଡ଼, ଆଉ ମୁଁ ତ ଏମିତି ସୁନ୍ଦର ଆଉ। ଚାଲ ଫଟାଫଟ ଜାଗାରେ ପହଞ୍ଚିବା। ବହୁତ ହି ବଢ଼ିଆ ଜାଗା। ଭାବୁଛି ଯାଇକି ଜାଗାରେ ଜଲ୍ଦି ଜଲ୍ଦି ପହଞ୍ଚିବି, କାହିଁକିନା ଏମିତି ଖରା କମି କମି ଆସିଲାଣି। ଶୀତ ଦିନ ଏଇ ହେଉଛି ବହୁତ ହି ବଡ଼ ପ୍ରୋବ୍ଲେମ୍। ଚାଲ ଟାଟା। ଦେଖିଲି ହେଲେ ମାମି ଲୋ, କେତେ ସାରା ଘୁଷୁରୀ। ଏଇଟା ମାମାଟା, ଏଇଟା ପୁରା ବଡ଼ଟେ, କେଡ଼େ ବଡ଼ ହେଇଛି। ତ ଚାଲ ରାସ୍ତା ଦେଇକି ଆଉ ଅଳ୍ପ ଦୂର ଅଛି। ସେଇ ଏରିଆ ଯେତେବେଳେ ଆସିଥିଲୁ ବାଲିଯାତ୍ରା, ବାଲିଯାତ୍ରା ପଡ଼ିଆରେ ଦେଇ ଦେଇ ଯାଉଛି। ଟିଡ଼ିକ୍ ଟିଡ଼ିକ୍ ଟିଡ଼ିକ୍। ତ ଆସିକି ପହଞ୍ଚିଗଲି। ଏଇଟା ହେଉଛି ପାର୍କିଂ ଏରିଆ। ଏଇଠି ଗାଡ଼ି ଫାଡ଼ି ସବୁ ପାର୍କିଂ କରିଦେବେ। ଆଉ ଏବେ ଆମେ ଯିବା ଭିତରକୁ। ତ ଫାଇନାଲି ଆସିକି ପହଞ୍ଚିଗଲି ସିଲଭର ସିଟି ବୋଟ୍ କ୍ଲବ୍ ପାଖରେ। ଏବେ ଯିବା, ଟିକେଟ୍ କରିବା, ତାପରେ ଭିତରକୁ ଯିବା। ତ ଇଏ ହେଇଗଲା ଟିକେଟ୍। ଟିକେଟ୍ ହେଉଛି ଗାଡ଼ି ଆଣିଲେ 10, ଆଉ ତୁମେ ଯେତେ ଜଣ ପର୍ ଇଚ୍ ହେଉଛି 20 ରୁପିଜ୍। ଏଠି ବି କ'ଣ ଏଇଟା ୱାସରୁମ୍ ନା କ'ଣ ଗୋଟେ ରେଷ୍ଟରୁମ୍। ୱାଓ, କେତେ ବଢ଼ିଆ ହେଇଛି। ପହଞ୍ଚିଗଲି। ମାନେ ବହୁତ ଦିନ ହେଲା ଇଚ୍ଛା ଥିଲା କି ନାଇଁ ମୁଁ କଟକର ଯେଉଁ ବୋଟ୍ କ୍ଲବ୍ ଟିକେ ଯିବି। ଯିବା ଯିବା ଭିତରକୁ ଯିବା। ବହୁତ ସାରା ବଢ଼ିଆ ଅଛି ବ୍ୟାକଗ୍ରାଉଣ୍ଡ, ମସ୍ତ ଲାଗୁଛି। ଗୋଟେ ଛତାରେ ବଢ଼ିଆ ସଜାଯାଇଛି। ଉପରେ ଦେଖାଯାଉଛି ଏପଟ ସାଇଡ୍ କପଲ୍ସ କପଲ୍ସ ଏପଟ ସାଇଡ୍। ଆଉ ମୁଁ କେମିତି ଦେଖାଯାଉଛି? ମୋତେ ତ ବହୁତ ଖୁସି ଲାଗୁଛି। ସୁନ୍ଦର ହେଇଛି। ଏପଟେ ବି ଯିବ, ସେଇଠି ଗୋଟେ ବଢ଼ିଆ ଡଙ୍ଗା ଫଙ୍ଗା ହେଇଛି। ବହୁତ ହି ବଢ଼ିଆ ହେଇଛି ଜାଗାଟା। ଆକ୍ଚୁଆଲି ବହୁତ ବଢ଼ିଆ ଜାଗା ହେଇଛି। 20 ରୁପିଜ୍ର ଟିକେଟ୍ ଖାଲି ଏଣ୍ଟ୍ରି ପାଇଁ, କିଛି ଅସୁବିଧା ନାହିଁ। ଗାଡ଼ି ଫାଡ଼ି ପାଇଁ ବି ସେମାନେ 10 ରୁପିଜ୍ ଲେଖେ ନେଉଛନ୍ତି। ଯିଏ ବାଇକ୍ରେ ଆସୁଛନ୍ତି, କାର୍ ଆସୁଛନ୍ତି, ତାଙ୍କର 20 ୟା 30 ରୁପିଜ୍। ୱାଓ, ବହୁତ ହି ବଢ଼ିଆ ହେଇଛି। ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି। ୱାଓ, ଫଟୋ ଭିଡ଼ିଓ ପାଇଁ ପୁରା ସୁପର। ତା ଭିତରେ ନା ବସିପାରିବ, ଏନ୍ଜୟ କରିପାରିବ, ଖାଇବା ପିଇବାର ବ୍ୟବସ୍ଥା ଅଛି। ବହୁତ ହି ସୁନ୍ଦର ଲାଗୁଛି ସିରିୟସଲି। ଆଉ ରାତି 9ଟା ଯାଏଁ ଖୋଲା ରହୁଛି। ଛୁଆଙ୍କ ପାଇଁ ବଢ଼ିଆ ଖେଳିବାର ବ୍ୟବସ୍ଥା ବି ହେଇଛି। ସେପଟେ ଯିବା, ବୋଟ୍ ପାଖକୁ ଯିବା ଆଗେ ଟିକେ। ବାର୍ ଫାର ବି ବ୍ୟବସ୍ଥା ଅଛି। ଓ ମାଇ ଗଡ୍, ଆସିକି ଏଠି ବସିକି ଏନ୍ଜୟ କରିବ। ଓ ଭାଇ ବେ, କ'ଣ ଲାଗୁଛି ଜାଗାଟା ନା, ବହୁତ ହି ବଢ଼ିଆ ହେଇଛି। ଓ ଓ ଆରେ ବାह, ସିରିୟସଲି ୟାର, ଏ ଜାଗାକୁ ଥରେ ନା ଦୁଇ ତିନି ଥର ଆସିଲେ ମନ ଶାନ୍ତି ହବନି ନାଇଁ? ଆଉ ହଁ, ଏପଟେ ବୋଟିଂ ପାଇଁ ବି ଅଛି। ସେ ଯେଉଁ କାଚର ଗୋଟେ ଚାଲିବା ପାଇଁ ବି ଅଛି। ୱାଓ, ଜାଗାଟା ପୁରା ଅଲଗା ପ୍ରକାର ହେଇଛି। ଏଠି ବୋଟ୍, ଓ।
ଫଟୋସୁଟ୍ ବି ବହୁତ ବଢ଼ିଆ ଫଟୋସୁଟ୍ ହେବ ନା। ଓ ଚାଲ, ମୁଁ କେତେଟା ଫଟୋ ଉଠେଇ ଦିଏ ଆଗେ। ମସ୍ତ ଲାଗୁଛି ଜାଗାଟା, ପୁରା ଅଲଗା ପ୍ରକାର ହେଇଛି। କୂଳକୁ କୂଳକୁ ଆସିକି ଲାଗୁଛି। ଆଉ ଏପଟେ ଗୋଟେ କ'ଣ ଘର ଅଛି ସେପଟେ ନା ସେଇଠୁ କ'ଣ ହେଇଛି, ଗୋଟେ ରାସ୍ତା ହେଇଛି। ଓହୋ, ପୁରା କୂଳକୁ କ୍ଲାଇମେଟ୍ ପୁରା ଅସମ୍। ଆହା ବଢ଼ିଆ ଲାଗୁଛି ମୋତେ। ୱାଓ। ତ ଏବେ ଆମେ ଏଇପଟେ ଟିକେ ଏଇଠିକୁ ଯିବା। ଏଇଟା ଯେଉଁ ଡ୍ରାଇଭିଂ କରନ୍ତି, ଏଇଟା ମୋର ଭାରି ଇଚ୍ଛା। ସେପଟେ ବି ସେଇଠି ଯେଉଁଟା ସଜେଇ ହେଇଛି, ସେଇଟାରେ କହୁଥିଲି, ସେଇଗୁଟା ମୋର ଇଚ୍ଛା। ଚାଲ, ପାଣି ପୁରା କେମିତି ହେଉଛି ବାବାରେ। ମୋର ଏଥର ପାଣି ସହିତ ଗୋଟେ ଭଲ ସମ୍ପର୍କ। ମୁଁ ଯୁଆଡ଼େ ଖାଲି ପାଣି ପାଣି ପାଣି। ଓ ଥାରି ଆଉ ମମି ର ଜିଜୁ ଫୋନ୍ କଲେ। କେତେ ପାଖରେ ପାଣି ଦେଖିଲା ବେଳକୁ ଦେହ କ'ଣ ହେଇଯାଉଛି। ଏ ଜାଗାଟା ବଢ଼ିଆ ଲାଗୁଛି, ବସିବା ପାଇଁ ସବୁଆଡ଼େ ବ୍ୟବସ୍ଥା ଅଛି। ୱାଓ, ଏଇଟା ବଢ଼ିଆ ହେଇଛି। ଏଇଟା ଫ୍ୟାମିଲି ଯେଉଁମାନେ ଆସେ ତାଙ୍କ ପାଇଁ ବହୁତ ବଢ଼ିଆ। ସବୁ ପୁରା ନେଇକି ସିଆଡ଼େ ସିଆଡ଼େ ଚାଲିଲି। ଓହୋ, ସତରେ ହଲୁଛି, ମୋତେ ଲାଗୁଛି ମୁଁ ସତରେ ଡ୍ରାଇଭିଂ କରୁଛି। ନା ନା, କୁଆଡ଼େ କୁଆଡ଼େ ମାରିବନି, ଏତେ ପିଙ୍ଗିନା ପଳେଇବ। ତ ସେପଟୁ ବୁଲି ବୁଲି ଏପଟକୁ ଆସିଗଲି, ଯେଉଁଠିକି ଏ କାଚ ଉପରେ, ମାନେ ତଳେ ରାସ୍ତା, ତଳେ ପାଣି ଆଉ ଉପରେ କାଚ। ସେଇଠି କିନ୍ତୁ ପାଣିଟା ଟିକେ ଦେଲେ ବେଶୀ ଭଲ ହେଇଥାନ୍ତା, ମୋତେ ଯେତିକି ଲାଗୁଛି। ଚାଲ ସେଇଠିକୁ ଟିକେ ଯିବା, ଦେଖିବା ସେଇଠି କେମିତି ଲାଗୁଛି। ଏଇଟା ଏମିତି କରାହେଇଛି କାଚ ଉପରେ, ଯେମିତି ବାହାରେ ଗୋଟେ କେଉଁଠି କେଉଁଠି ସବୁ ଥାଏ ଏମିତି କାଚ ଉପରେ। ୱାଓ, ଏଠି ଟିକେ ପାଣି ଟିକେ ଥିଲେ କିନ୍ତୁ ଭଲ ହେଇଥାନ୍ତା ନା। ତଳେ ଗୋଟେ ପାଣି ଗୁଡ଼ା ଟିକେ ଯଦି ଆସିଥାନ୍ତା, ଆହୁରି ବେଶୀ ଭଲ ଲାଗିଥାନ୍ତା। ବଟ୍ ଚାଲ, ବଢ଼ିଆ ଲାଗୁଛି କିନ୍ତୁ। ୟା ଭିତରୁ କୁହାଯାଇଛି କି ସର୍ବାଧିକ 20 ଜଣ ହିଁ ଏ କାଚ ଯେଉଁ ଡ୍ୟାସ୍ ହେଇଛି, ଏଇ କାଚ ଭିତରକୁ ହିଁ ମାତ୍ର 20 ଜଣ ହିଁ ଆସିପାରିବେ, ନହେଲେ ଫାଟି ଫୁଟି ଯାଏ। କାଚରେ ହେଇଛି ନା, କାହାର ୱେଟ୍ ଯଦି ଅଧିକା ଥିବ ସେଠି ତଳେ ତ ଏଠି ପାଣି ଟିକେ ଥାନ୍ତା ଆହୁରି ଭଲ ହେଇଥାନ୍ତା, ବଟ୍ ପାଣି ଟିକେ ନାହିଁ। ଏପଟେ ଆହୁରି ବହୁତ ବଢ଼ିଆ ଲାଗୁଛି ଏପଟେ ଜାଗାଟା। ଏଠି ବସିବା ପାଇଁ, ଏଠି ଖାଇବା ପିଇବା ଯାହା ଅର୍ଡ଼ର କରିବା ପାଇଁ ବି ହେଇଛି। ଆଉ ଏପଟେ ଛୁଆଙ୍କର, ଏପଟେ କ'ଣ ଗେଷ୍ଟ ନାହିଁ, ଉପରେ ଗୋଟେ ଏଠି ରେଷ୍ଟୁରାଣ୍ଟଟା ଉପରଟା। ହଁ, ଏରିଆଟା ପୁରା ଏମିତି ପାର୍କ ଟାଇପ୍ର ହିଁ ହେଇଛି। Wow wow wow. ଛୁଆଙ୍କ ପାଇଁ ସେମାନେ ଏଇଠି ଅଛି ଟଏଲେଟ୍, ଆଉ ଏଠି ହେଉଛି ୱାସରୁମ୍। ବଏଜ୍ ଆଉ ଗର୍ଲସ ମାନେ ଯାଇପାରିବେ ଏଠି ଶୌଚାଳୟ। ଭଲ ନା, ଦୂର ଦୂର ଯେଉଁ ଆସୁଛନ୍ତି ବି ଟିକେ ବୁଲାବୁଲି କରିପାରିବେ ଭଲରେ। ଚାଲ, ସେପଟେ ଛୁଆମାନେ ବି ଖେଳୁଛନ୍ତି, ଦୋଳି ଫୋଳି ଦେଖିବାକୁ ଇଚ୍ଛା ହେଉଛି। ଆଉ ଜାଗାଟା ଆକ୍ଚୁଆଲି ବହୁତ ହି ବଢ଼ିଆ ହେଇଛି। ମାନେ ଏ ଜାଗାଟା ପୁରା ମୋର ବହୁତ ହି ଜାଦା, ମାନେ ବହୁତ ଅଧିକ ପୁରା ପସନ୍ଦ ହେଇଛି। ବହୁତ ବଢ଼ିଆ ଓ ପୁରା କାମ୍, ଆଉ ପୁରା ପାଣିର ଯେଉଁ ପବନଟା ଆସୁଛି ନା, ପୁରା ଅଲଗା ପ୍ରକାର ଥଣ୍ଡା ଥଣ୍ଡା ଲାଗୁଛି, ମସ୍ତ ବାଲା ଲାଗୁଛି। ଛୁଆଙ୍କ ବହୁତ ବଢ଼ିଆ ଖାଇବାର ବ୍ୟବସ୍ଥା ହେଇଛି, ପିଇବାର ବ୍ୟବସ୍ଥା କରିଦେଇଛନ୍ତି। ଆଉ ଭଲ, ଯେଉଁ ଛୁଆମାନେ ବି ଆସିବେ ସେମାନେ ତାଙ୍କର ବି ଭଲ, ଯେଉଁମାନେ ଆସୁଛନ୍ତି ଦୂରରୁ ଖାଇବେ ପିଇବେ, ଛୁଆମାନେ ଆସନ୍ତି ତାଙ୍କ ପାଇଁ ଖେଳା ଖେଳି ପାଇଁ ବି ଏଠି ପାର୍କ ଟାଇପ୍ର ଗୋଟେ କରିଦେଇଛନ୍ତି। ପଇସା ବି ଆଙ୍କର ବି ଭଲ ଇନକମ୍ ହେବ, ଏଠି ଖାଇବେ, ଏଇଟା ପଇସା ଏଇଠି ରହିଯିବ। ବହୁତ ଭଲ ହେଇଛି। ବୋଟିଂ ଫୋଟିଂର ବହୁତ ବଢ଼ିଆ ବ୍ୟବସ୍ଥା ହେଇଛି, ମସ୍ତ ହେଇଛି, ମସ୍ତ। ଆଉ ଇଏ ହେଉଛି ସନ୍ଧ୍ୟାବେଳ ଦୃଶ୍ୟ। ସନ୍ଧ୍ୟାବେଳେ ଏମିତି ସବୁ ଲାଇଟ୍ ଫାଇଟ୍ ଲଗେଇ ଦେଉଛନ୍ତି। ଚାଲ ଏବେ ଆମେ ସେପଟେ ସେପଟେ ଯିବା, କ'ଣ ଖାଇ ଦେଇକି ବାହାରି ଯିବା ଜଲ୍ଦି ଜଲ୍ଦି ଏଠୁ। इवनिंग का फाइनल मस्त लुक, मस्त। यहाँ पर सब आइसक्रीम खा रहे हैं, आइसक्रीम।
ଏବେ ଚାଲ, ଏଇଠି ବୁଲାବୁଲି ସରିଗଲା, ରାତି ହେଇଗଲାଣି। ଏବେ ମୋତେ ପୁଣି ଭୁବନେଶ୍ୱର ବ୍ୟାକ୍ କରିବାକୁ ପଡ଼ିବ। ରାସ୍ତାରେ ଗଲେ ଟିକେ ଖାଇ ପିଇକି ଯିବା ହାରି ଆଉ ବ୍ୟାକ୍ ଟୁ ଭୁବନେଶ୍ୱର। ଆକ୍ଚୁଆଲି ଜାଗାଟା ବହୁତ ବଢ଼ିଆ ଲାଗିଲା ମୋତେ ତ ପର୍ସନାଲି, ପୁରା ମସ୍ତ। कैमरामैन, आपको कैसा लगा? कैमरामैन कुछ नहीं बोलेंगे, उन्हें भी अच्छा लगा। मस्त मस्त। ତ ସେଠୁ କଟକରୁ ଆସିକି ସିଧା ପଳେଇ ଆସିଲି ଭୁବନେଶ୍ୱର। ଟିକେ ସରି, ୱେବସାଇଟ୍ ଆସି ଦେଖିବା କ'ଣ ସବୁ ଡ୍ରେସ୍ ଫ୍ରେସ୍ ଭଲ ଅଛି। ଡ୍ରେସ୍ ଦେଖି ଦେଖି କ'ଣ ନେବି କ'ଣ ନେବି, ପୁରା କନଫ୍ୟୁଜ୍, କ'ଣ ନେବି କ'ଣ ନେବି। ଦେଖ, ସବୁ ପୁରା ଅଫର୍ରେ ଚାଲିଛି। ୱାଓ। ତ ଏଠି ମୋର ସପିଂ ହେଇଗଲା। ଗଲେ ରୁମ୍ରେ ଦେଖିବି କ'ଣ କ'ଣ ଆଣିଲି। ଭାରି ଖୁସି ହେଇଗଲି, ଗୋଟେ ମୋତେ ବହୁତ ବଢ଼ିଆ ଜିନିଷ ମିଳିଯାଇଛି, ବହୁତ ବଢ଼ିଆ ଡ୍ରେସ୍ଟେ। ଯାଇକି ରୁମ୍ରେ ପହଞ୍ଚାଏ ଆଗ ବିଲ୍ କରିକି। ତ ସବୁ କାମ ସାରିକି ପଳେଇ ଆସିଲି। ଆସିକି ସପିଂ ବି ହେଇଗଲା। ଭାବିଥିଲି କି କଟକରୁ ଆସି ସିଧା ମୁଁ ଭୁବନେଶ୍ୱର ଗୋଟେ ଜାଗାକୁ ଯାଇ ଗୋଟେ ଖାଇକି ଆସିବି, ହେଲାନି, ସପିଂକୁ ପଳେଇଲି। ତ ସବୁ କାମ ସାରିକି ମୁଁ କ'ଣ କ'ଣ ଆଣିଛି ବି ଦେଖେଇବି। ଏବେ କ'ଣ କରୁଛି, ଆସି ଟିକେ ସିମେଇ ଉପମା ବନେଇଦେଲି, ଖାଇଲି। ଭାରି ଜୋରେ ଭୋକ। ବାହାରେ ଖାଲି ଅଳ୍ପ ଟିକେ ଚାଟ୍ ଖାଇଥିଲି। ଆକ୍ଚୁଆଲି ସେ ଭିଡ଼ିଓଟା କରିବା ମୁଁ ଭୁଲି ହିଁ ଯାଇଛି। ଲେଟ୍ ହେଇଯିବ ନା, ହଷ୍ଟେଲ ତ ହେଉଛି ଯେହେତୁ ଏମିତି ଆଉ ଖାଇଦିଏ ଟିକେ। ସବୁ କାମ ସରିଗଲା, ଏବେ ଶୋଇବା ଟାଇମ୍। ବଟ୍ ମୁଁ ତା ପୂର୍ବରୁ ଯାହା ଯାହା ଆଜି ଆଣିଛି ଦେଖେଇ ଦେଉଛି। ତ ମୁଁ ଆଜି ୱେବସାଇଟ୍ରୁ ଏଇଟା ଗୋଟେ ହଟ୍ ପ୍ୟାଣ୍ଟ ଆଣିଛି। ଆଉ ମୋର ଏମିତିଆ ସର୍ଟସ୍ ମାନେ ଯାହା ଥିଲା ସବୁ ନଷ୍ଟ ହେଇଗଲାଣି। ତ ମୁଁ କହିଲି ନାଇଁ, ଗୋଟେ ଏମିତିଆ ବି ଦରକାର। ନଷ୍ଟ ହେଲା କ'ଣ, ସେ ବହୁତ ଦିନ ହେଇଗଲାଣି। ତ ଏଇଟା ଗୋଟେ ମୋତେ ଭଲ ଲାଗିଲା, ଏଇଟା ଗୋଟେ ନେଇ ଆସିଲି। ଏଇଟା ମୋତେ ପଡ଼ିଲା 799ର। ଭଲ ଲାଗିଲା ମୋତେ ଏଇଟା ଗୋଟେ। ଏଇଟା ଗୋଟେ ଆଣିଲି। ତା ସହିତ ଏଇଟା ତ ମୋତେ ବହୁତ ପସନ୍ଦ, ବହୁତ। ମୋ ସହିତ ଯେଉଁମାନେ ଯାଇଥିଲେ ମୋତେ ଏଇଟା ମନା କରୁଥିଲେ ସମସ୍ତେ, ବଟ୍ ମୁଁ କହିଲି ନା ନା ନା, मुझे चाहिए तो चाहिए। ଏଇଟା ଗୋଟେ ଆଣିଲି କ୍ରପ୍ ଟପ୍ କୁନି ବାଲା। ଏଇଟା ମୋତେ ଏତେ ଭଲ ଲାଗିଲା ନା, ପୁରା ସ୍ୱେଟର୍ ରହିଛି। ୱାଓ, ମ୍ୟାଟେରିଆଲ୍ସ ପୁରା। ଏଇଟା ମୋତେ 600 ପଡ଼ିଲା। ବହୁତ ହି ବଢ଼ିଆ, ବହୁତ। ଆଉ ଗୋଟେ ବେଷ୍ଟ ଜିନିଷ ଆଣିଛି। ମୁଁ ଆକ୍ଚୁଆଲି ସବୁ ପିନ୍ଧିକି ଟ୍ରାଏଲ୍ କରୁଥିଲି ନା, ସେଥିପାଇଁ। ଏଇଟା ଗୋଟେ ପ୍ୟାଣ୍ଟ ଆସିଲା ମୋର। ବହୁତ ଦିନ ହେଲା ଏମିତିଆ ପ୍ୟାଣ୍ଟ କରୁଥିଲି। ଏଇଟା ଯଦି ମୋ ଦିଦି ଦେଖିବ ଏଇ ପ୍ୟାଣ୍ଟ, ମୋ ଦିଦି ନେଇଯିବ। ମାନେ ମୋ ଦିଦିକୁ ଏମିତିଆ ପ୍ୟାଣ୍ଟ ବହୁତ ପସନ୍ଦ। ମାନେ ଏଇ ସାଇଡ଼୍ରେ ଏମିତି ପକେଟ୍ ଫକେଟ୍ ହେଇଥିବ। ଆଉ ମୋ ପିଉସ୍ ପାଇଁ ନେବ, ମାନେ ସେ ନିଜେ ପିନ୍ଧିବନି, କହିବ ମୋ ପୁଅକୁ ଦେଇଦେ କି ମୋ ଝିଅକୁ ଦେଇଦେ, ତାକୁ ଏଇଟା ଭାରି ପସନ୍ଦ, ମାନେ ଏଇ ଡିଜାଇନଟା। ତ ଭାବିଛି କି ପିଉସ୍ ଆସିଲେ ତାକୁ ଗୋଟେ ଏମିତି ଆଣିବା। ଏଇଟା ମୋତେ ପଡ଼ିଲା 1099। ତ ଏଇଟା ଗୋଟେ। ତ ଏଇସବୁ ଜିନିଷ ଆଜି ଅଣା ହେଇଗଲା ସବୁ। କିଛି କିଛି ଏମିତି ମାନେ ଇଚ୍ଛା ନଥିଲା ଆଜି ଆଣିବାର, ବଟ୍ ନେଇ ଆସିଲି। ତ ଚାଲ, ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ବହୁତ ନିଦ ବି ଆସିଗଲାଣି। ଆଉ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ମୋର ଏଇ ଭିଡ଼ିଓରେ କେତେଟା ଲାଇକ୍ ହେବ? ଏଇ ଭିଡ଼ିଓରେ ମୋର 200ଟା ଲାଇକ୍ ହେବ ତ? ହେବନି? ହେବ, ହେବ, ନିହାତି ହେବ। ତ ଚାଲ, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓ ସହିତ। ହଁ, ସରି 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 ସରି, ଗୋଟେ ବଢ଼ିଆ ଜିନିଷ। ମୁଁ ଯେଉଁ ଜାଗାକୁ ଯାଇଥିଲି, ସତ କହୁଛି ୟାର, ପୁରା ସ୍ୱର୍ଗ ପରି ଫିଲ୍ ହେଉଥିଲା, ଏତେ ବଢ଼ିଆ। ହଁ, ଯେଉଁମାନେ ବି ଜାଣିନାହାନ୍ତି, କଟକ ଯେଉଁଠି ଆମର ଅଛି, ଯେଉଁଠି ବାଲିଯାତ୍ରା ପଡ଼ିଆ, ବାସ୍ ସେଇ ସାଇଡ଼୍, ସେଇ ବାଲିଯାତ୍ରା ପଡ଼ିଆ ସେଇ ରୁଟ୍ରେ ଯେଉଁଠି ଆମେ ପାର୍କିଂ କରୁଛେ, ସେଇ ସାଇଡ଼୍ରେ ହିଁ ସେଇ ଏଇଟା। ସେଇଠି ଆପଣ ଗୁଗୁଲ୍ ବି କରିଦେବେ, ମ୍ୟାପ୍ରେ ପାଇଯିବେ, ରୋଡ଼ ଦେଖେଇଦେବ। କି ଆପଣ ଯଦି ବି ସେଠି କାହାକୁ ଗୋଟେ ପଚାରିଦେବେ କି ସିଲଭର ସିଟି ଯେଉଁଟା ହେଉଛି ଆମର ବୋଟ୍ କ୍ଲବ୍, ବାସ୍ ଆରାମରେ ସବୁଠି ପାଇଯିବେ। ବହୁତ ହି ବଢ଼ିଆ ଜାଗା। ମୁଁ ବି ଆପଣଙ୍କୁ ଆଡ୍ରେସ୍ ସହିତ କିଛି କିଛି ଦେଇଦେଲି ଇନଫର୍ମେସନ୍। ପ୍ଲିଜ୍ ଯାଇକି ସେ ଜାଗାକୁ, ମାନେ ଏଇଟା ମୋର ପେଡ଼୍ ପ୍ରମୋସନ୍ ନୁହେଁ, ବଟ୍ ମୋତେ ବହୁତ ଭଲ ଲାଗିଲା ଜାଗାଟା। କହୁଛେ ପୁରା ସ୍ୱର୍ଗପୁରୀ ଫିଲ୍, ପୁରା ଜନ୍ନତ। ଏତେ ବଢ଼ିଆ, ମାନେ ସେପଟୁ ପୁରା ଥଣ୍ଡା ଥଣ୍ଡା ହାୱା ଆସୁଛି, ପବନ ସହିତ, ମାନେ ଏତେ ବଢ଼ିଆ ଲାଗୁଛି, ମୁଁ ନିଜେ ବି ଡିସ୍କ୍ରାଇବ୍ କରେ। ଆଉ ବହୁତ ହି ବଢ଼ିଆ କରିଛନ୍ତି, ଛୁଆଙ୍କ ପାଇଁ କରିଛନ୍ତି, ବଡ଼ଙ୍କ ପାଇଁ କରିଛନ୍ତି, ଲଭର୍ସମାନଙ୍କ ପାଇଁ କରିଛନ୍ତି, ଫ୍ୟାମିଲି ପାଇଁ କରିଛନ୍ତି। ବହୁତ ବଢ଼ିଆ ହେଇଛି, ସମସ୍ତେ ଯାଇକି ଏନ୍ଜୟ କରିପାରିବେ। ଏମିତି ନୁହେଁ ଯେ ଖାଲି ଯାଇକି ଏନ୍ଜୟ କରିବେ, ମାନେ ଖିଆ ପିଆର ବ୍ୟବସ୍ଥା ବି, କାରଣ ହେଇ ପାଖାପାଖି କିଛି ନାହିଁ ଖାଇବା ପାଇଁ। ପୁରା ବାଲିଯାତ୍ରା ପଡ଼ିଆ ଆପଣ ଜାଣିଛନ୍ତି, ସେ ପାଖାପାଖି କିଛି ନାହିଁ। ଯାହାକୁ ଟିକେ ଆସିଲେ, ମାନେ ସେଇ ଯେଉଁ ଭିତରକୁ ଯେହେତୁ ଏମାନେ କରିଛନ୍ତି, ଆଉ ବାହାରେ ତ କରିବେନି ନା, ଟିକେ ବାହାରକୁ ଆସିଲା ବେଳକୁ ଆପଣଙ୍କୁ ଟାଇମ୍ ଲାଗିବ, କାହାକୁ ଭୋକ ଲାଗୁଥିବ, ଛୋଟ ଛୁଆଙ୍କୁ ନେଇଗଲେ ତାଙ୍କୁ ଭୋକ ଲାଗୁଥିବ, ତ ସେଇ ବ୍ୟବସ୍ଥା ବି ଅଛି ସେଠି। ଖାଇବା ପିଇବାର ବ୍ୟବସ୍ଥା ବି କରୁଛନ୍ତି। ଏମିତି ଫ୍ରି ନୁହେଁ, ବଟ୍ ଆପଣ ଆରାମରେ ପଇସା ଫଇସା ଦେଇକି, ତାଙ୍କର ବି ତ ତାଙ୍କ ପଇସା ବି, ମାନେ ସେମାନେ ତ ଇନଭେଷ୍ଟ କରିଛନ୍ତି, ମାନେ ସେଟା ତ ସେ ପଇସା ତ ତାଙ୍କର ପୁଣି ସେ ଗେନ୍ କରିବେ ନା। ତ ବହୁତ ହି ବଢ଼ିଆ ହେଇଛି। ରେଷ୍ଟୁରାଣ୍ଟର ବ୍ୟବସ୍ଥା ହେଇଛି ପୁରା ଟପ୍ ଉପରେ, ମାନେ ଛାତ ଉପରେ ଯେମିତି ହୁଏ, ବହୁତ ବଢ଼ିଆ ହେଇଛି। ମୁଁ ସେଇ ଉପରକୁ ଯାଇକି, ମାନେ ଆଜି ଖାଇବାଟା ସେଠି ହେଇପାରିନି, ବଟ୍ ମୁଁ ଆଉ କେବେ ଯାଇକି ସେଠି ଖାଇକି ଆସିପାରିବି, କାହିଁକିନା ମୁଁ ଯେହେତୁ ଭୁବନେଶ୍ୱରରୁ ଯାଇଥିଲି, ମୋତେ ଟିକେ ଲେଟ୍ ହେବ, ଅନ୍ଧାର ହେଇଯିବ ବୋଲି ମୁଁ ଟିକେ ଜଲ୍ଦି ଜଲ୍ଦି ବାହାରିଗଲି। ବଟ୍ ଜାଗାଟା ନା ଏତେ ସୁନ୍ଦର ହେଇଥିଲା କି ପ୍ଲିଜ୍ ଆପଣ କେହି ଗୋଟେ ଥର ଯାଆନ୍ତୁ, ଦେନ୍ ଜାଣିପାରିବେ। ତ ଚାଲ, ଏ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ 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 ଚ୍ୟାନେଲଟିକୁ ଲାଇକ୍ ଏଇ ଭିଡ଼ିଓରେ 200 କରିଦିଅନ୍ତୁ। ଟାଟା।